Dr. Subrajit Pradhan, Principal of Gandhi Institute of Excellent Technocrats, GIT Gangapatna, Bhubaneswar.
ଆଜି HR ମାନଙ୍କ କନକ୍ଲେଭ ହେଉଛି, କ'ଣ ଆର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଏବଂ ଆଜି କ'ଣ ଡିସ୍କସନ୍ ହେଉଛି?
Gandhi Institute of Excellent Technocrat, GIT Gangapatna ଗୋଟେ HR conclave organise କରୁଛି, ଯେଉଁଥିରେ 60 HR professionals, CEOs and industry experts ଆସିଛନ୍ତି। More than 50 companies visit କରିଛନ୍ତି। ରିଜନ୍ ବିହାଇଣ୍ଡ କି ଆମେ ଚାହୁଁଛୁ କି ଏକାଡେମିଆ ଇଣ୍ଡଷ୍ଟ୍ରିର ଲିଙ୍କେଜଟା ମୋର୍ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଏକାଡେମୀର ରିକ୍ୱାରମେଣ୍ଟ ଆଉ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ। ତେଣୁ ଏଇ ପ୍ରୋଗ୍ରାମ ଆମେ ଆରେଞ୍ଜ କରିଛୁ।
ସାର୍, ଆଜି କେତେ ଜଣ ଆସିଛନ୍ତି, କେଉଁ କେଉଁ ଏରିଆରୁ ଆସିଛନ୍ତି?
ଆମର ଆସିଛନ୍ତି 50 companies and 65 people and ଆସିଛନ୍ତି TCS, Accenture, Capgemini, Cognizant, Atmosys, BITQ, ETN Technology and Threadsys, like all the companies HR and CEO visited to our this HR conclave.
କିଛି ଇନୋଭେଟିଭ କିଛି ଆମର ଅଛି?
ଇନୋଭେଟିଭ ପ୍ୟାନେଲ୍ ଡିସ୍କସନ୍ ଚାଲିଛି, ଯେଉଁଥିରେ ତିନିଟା ପ୍ୟାନେଲରେ ଡିଭାଇଡ଼ ହେଇଛି। ଫାର୍ଷ୍ଟ ପ୍ୟାନେଲ୍ ହେଲା all CM level 5 companies, next ହେଲା all CEOs of different companies and third ହେଲା ଅଲ୍ HR panels. So ଏଇ ଜିନିଷ ସବୁ ଆମ ପିଲାମାନଙ୍କୁ ମେସେଜ୍ ଦେବୁ, ସୋ that ପିଲାମାନେ ଏଇ ଜିନିଷକୁ ଫଲୋଅପ୍ କରିକି ତାଙ୍କ ନିଜ ଲାଇଫରେ ୟୁଜ୍ କରିପାରିବେ।
Thank you.
ମୋ ନାଁ ରାମନାରାୟଣ ସାବତ। ମୁଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସେଲେଣ୍ଟ ଟେକ୍ନୋକ୍ରାଟ୍ସ, ଗଙ୍ଗାପାଟଣା, ଭୁବନେଶ୍ୱରର ଭାଇସ୍ ଚେୟାରମ୍ୟାନ୍। ଆଜି ଆମର HR conclave ହେଉଛି ହୋଟେଲ ଶୀତଲରେ। ଏଠି ମୋର୍ ଦେନ୍ 60 କମ୍ପାନିଜ୍ରୁ, different companies Bhubaneswar and all over ଇଣ୍ଡିଆରୁ HR personnel ମାନେ ଆସିଛନ୍ତି। ଆଜିର ଟପିକ୍ ହେଉଛି Tech meets talent. Different panel discussion ବି ହେଉଛି, ଯେଉଁଠିକି ବହୁତ କିଛି ସେମାନେ ଡିସ୍କସନ୍ କରିବେ, ଯେଉଁଟାକି ଆମର HR industry ପାଇଁ ଆଉ ଏକାଡେମିକ୍ ଆଣ୍ଡ ଇଣ୍ଡଷ୍ଟ୍ରି ଯେଉଁ କନେକ୍ସନ୍ ଅଛି, ତାକୁ ଟିକେ ସୁଦୃଢ଼ କରିବା ପାଇଁ ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ।
କ'ଣ HR ଯେଉଁ ଆସୁଛନ୍ତି, ଯେ ଯେଉଁ ମେନ୍ ହେଉଛି HR ଗୋଟେ ଏଜୁକେସନ୍ ଦରକାର ରହୁଛି, କ'ଣ ଆଜି ଆଲୋଚନା ହେବ, କ'ଣ HR ମାନଙ୍କୁ ଶିଖେଇବେ ଆଜି?
HR ମାନେ ତାଙ୍କ ଭିତରେ ଡିସ୍କସନ୍ କରିବେ ଯେ ପିଲାମାନେ ଆଜିକା ଯେଉଁ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯେଉଁ ଡିମାଣ୍ଡ ଅଛି ଟେକ୍ନୋଲୋଜି ଉପରେ, ସେମାନେ ତାକୁ ସେଇ ସବୁ ଜିନିଷ ପାଇଁ କେମିତି ପ୍ରିପାରେସନ୍ କରିବେ, କ'ଣ ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ କରୁଛି, ସେ ଅନୁସାରେ ଆମର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ବହୁତ ଇନସାଇଟ୍ ପାଇବ, ଯେଉଁଥିରେ ଆମର ପିଲାମାନଙ୍କୁ ଆମେ ଦରକାରୀ ଟ୍ରେନିଂ ଦେଇପାରିବୁ so that they can get employed, ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ ଆଗାମୀ ଦିନରେ।